ନନ୍ଦିନୀ, ତୁ ଯାହା କହୁଛୁ ସେମିତି କେବେ ହେଇପାରିବନି।
ତମେ କ'ଣ ଜାଣିନ, ନୂଆ ବାହା ହେଇ ସ୍ତ୍ରୀକୁ ନେଇ ଘରକୁ ଆସିଲା ବେଳେ ଭାଇ ଆଉ ଭାଉଜ ତରଫରୁ ଭଉଣୀକୁ କିଛି ଦବାକୁ ପଡ଼େ। ନଦେଲେ ଘର ଭିତରକୁ ପଶିବା ମନା।
ହଉ, ଯଦି କିଛି ନବାର ଅଛି ନେ, ଟଙ୍କା ନେ, କିନ୍ତୁ ତୁ ଆଉ ମତେ କିଛି କହନି।
ନା, ମୋର ଟଙ୍କା କିଛି ଦରକାର ନାହିଁ, ମୁଁ ଟଙ୍କା ନେବିନି। ନନ୍ଦିନୀ, ତମ ଭାଇ ଯାହା କହୁଛନ୍ତି ମାନିଯାଅ ନା। ବାହା ହେଇକି ଆସିଲା ପରେ ଏମିତି ଏତେ ସମୟ କ'ଣ ବାହାରେ କିଏ ଛିଡ଼ା ହୁଅନ୍ତି? ତମେ ଫିଲ୍ମରେ ଦେଖିନ ନୂଆ ବୋହୂକୁ ଶାଶୁଘରର ସମସ୍ତେ କେମିତି ଖୁସିରେ ଭିତରକୁ ନେଇଯାଆନ୍ତି, କେତେ ଭଲ ଭଲ କଥା କୁହନ୍ତି। ଆଚ୍ଛା କହିଲ, ମୋତେ ବି ଏଠି ସମସ୍ତେ ସେମିତି welcome କରିବେ ନା? ମୁଁ ତ ପୁରା ଚାହିଁକି ରହିଛି। ଯାହା ହେଲେ ବି ମୁଁ ଏ ଘରର ବଡ଼ ବୋହୂ ନା। ଚୁପ୍ ଚୁପ୍ କର। ଆଉ ବେଶୀ ଯଦି ପାଟିତୁଣ୍ଡ କରିବ ତାହେଲେ ଘର ଭିତରକୁ ପଶିବାକୁ ଜମା ବି ଦେବିନି।
ନନ୍ଦିନୀ, ତୁ ଥରେ ମୋ କଥା ବୁଝିବାକୁ ଚେଷ୍ଟା କର।
ମୁଁ ତମକୁ ଯାହା ମାଗୁଛି ତମେ କ'ଣ ମୋତେ ଦବନି? ମୋ କଥା ତମେ ରଖିବ ତ? କଥା ଦିଅ ମୋତେ।
ନା, ମୁଁ କଥା ଦେଇପାରିବିନି।
ତାହେଲେ ଭିତରକୁ ପଶି ପାରିବନି କହିଦଉଛି। ଚାଲ ବାହାର, ବାହାର ଏଇଠୁ।
ହ୍ୟାଲୋ, ହଁ ଆସୁ କହ, ଘରର ଏବେ ସିଚୁଏସନ୍ କ'ଣ? ସେ ଗୁଣ୍ଡାମାନେ ସମସ୍ତଙ୍କୁ ମରାମରି କରି ସବୁ ଭଙ୍ଗାଭଙ୍ଗି କରିଦେଇଛନ୍ତି। କିଏ କେତେ ମାଡ଼ ଖାଇଛି? ତୁ ଠିକ୍ ଅଛୁ ତ?
ଅଭି ଭାଇ, ନନ୍ଦିନୀ କାଇଁ? ଆଚ୍ଛା ତମେ କହିଲ, ତମେ କୋଉଠି ଅଛ? ଜାଣିଛ ଅଭି ଭାଇ, ମତେ ଭାରି ଦୁଃଖ ଲାଗୁଛି। ମୁଁ କେତେବେଳୁ ୱେଟ୍ କରିଛି ଫାଇଟିଂଟା ଆରମ୍ଭ ହବ ବୋଲି, ହେଲେ ଏଯାଏଁ କିଛି ବି ଆରମ୍ଭ ହେଇନି। ସେ ନନ୍ଦିନୀ ଏଯାଏଁ ଆସିକି ପହଞ୍ଚିନି। ଘରେ ସମସ୍ତେ ତା ଅପେକ୍ଷାରେ ଅଛନ୍ତି, ହେଲେ ମୁଁ ୱେଟ୍ କରିଛି ନନ୍ଦିନୀ ଆସିଲେ ସମସ୍ତଙ୍କଠୁ ମାଡ଼ ଖାଇବ। ହେଲେ ସେ ଏଯାଏଁ ଆସିନି କାହିଁକି କହିଲ?
କ'ଣ ହେଲା? ନନ୍ଦିନୀ ଏଯାଏ ଘରକୁ ଫେରିନି? ଆଚ୍ଛା, ଘରୁ କେହି ଫୋନ୍ କରି ନନ୍ଦିନୀ କି ଆସିବା ପାଇଁ ମନା କରିନାହାନ୍ତି ତ?
ହଁ, ସେମିତି ହେଇଥିବ, ମୁଁ ଜାଣିନି। ଯଦି ସେମିତି ହେଇଥାଏ ତାହେଲେ କ'ଣ କରିବା? ନନ୍ଦିନୀ ନ ଆସିଲେ ତ କିଛି ମଜା ଦେଖି ହବନି। ଆଚ୍ଛା ଅଭି ଭାଇ, ମୁଁ ତମ ସାଙ୍ଗରେ ପରେ କଥା ହଉଛି, ରଖ।
ସତରେ ତତେ ଆଉ ପାରି ହବନି, ସବୁ କଥାରେ ଜିତି ଯାଉଛୁ। ଠିକ ଅଛି, ମୁଁ ତୋ କଥା ମାନୁଛି, ହେଲେ ତତେ ଯଦି ମମି କି ଆଈ କିଛି କୁହନ୍ତି କି ତୋ ଉପରକୁ ହାତ ଉଠାନ୍ତି ତାହେଲେ?
ତାହେଲେ ବି ତମେ ତାଙ୍କୁ କିଛି ବି କହିବନି। ସୋନାଲି ଆସ। କୁନା ଭାଇ, ତମେ ଏଠି ଠିଆ ହୁଅ। ସୋନାଲି, ଆଗ ତମେ ଘର ଭିତରକୁ ପାଦ ବଢ଼ାଅ। କିଛି ହବନି, ଚାଲ।
ସବୁ ତମରି ପାଇଁ ମା, ସବୁ ତମରି ପାଇଁ। ତମେ ଯଦି ମୂଳରୁ ନନ୍ଦିନୀକୁ ଏତେ ମୁହଁ ଦେଇନଥାନ୍ତ, ତାହେଲେ ଆଜି ଆମକୁ ଏଇ ଦିନ ଦେଖିବାକୁ ପଡ଼ିନଥାନ୍ତା। ଏବେ ସମ୍ଭାଳ, ଆଗକୁ ଏ ଘରେ କ'ଣ କ'ଣ ସବୁ ଘଟିବାକୁ ଯାଉଛି ଅପେକ୍ଷା କର, ଦେଖିବ। ସେ ସୋନାଲି ବାପା ଘରକୁ ପଞ୍ଜାଏ ଗୁଣ୍ଡା ନେଇକି ଆସିଛି। ତମର ଜ୍ୱାଇଁ ସେମାନଙ୍କ ସାମ୍ନାରେ ବସିଛନ୍ତି, ସେ ଲୋକଟା ଇଆଡୁ ସିଆଡୁ ସବୁ ଗପୁଛି, ଯଦି ବାଡ଼ିଆ ପିଟା କରେ କ'ଣ ହବ କହିଲ? ଆଉ କ'ଣ ମୁହଁ ଟିକେ ରାସ୍ତାରେ ଚାଲି ହବ? ୟାଙ୍କର କେତେ ମାନ ଇଜ୍ଜତ, କେତେ ଲୋକ ୟାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି। ଯଦି ସେମାନେ ଜାଣିବେ ଯେ ବୁଢ଼ା ବୟସର ଗୁଣ୍ଡା ହାତରେ ମାଡ଼ ଖାଇଛନ୍ତି, ଅପମାନିତ ହେଇଛନ୍ତି, କ'ଣ ହବ କହିଲ? ମତେ ଭାରି ଡର ଲାଗୁଛି ମା, ୟାଙ୍କର ଯେମିତି କିଛି ନ ହୁଏ।
ସତରେ ତୁ ଏତେ ଭାବୁଛୁ ଅଜିତଙ୍କ କଥା? ଏତେ ଦରଦ ତୋର ଅଜିତଙ୍କ ପାଇଁ? ମନେ ପଡୁନି କି ଦିନେ ତୁ ପରା ନିଜ ଅଜିତଙ୍କୁ ଘରୁ ତଡ଼ି ଦଉଥିଲୁ?
ବାଞ୍ଛା, ବାବୁଙ୍କୁ ନେଇ ସଦର ଦରଜା ପାଖରେ ଛାଡ଼ି ଦେଇକି ଆ।
ସେ ଗୁଣ୍ଡା ବଦମାସ ଲୋକ ଗୁଡ଼ାଙ୍କୁ ଜମା ବିଶ୍ୱାସ କରି ହବନି। ଆମେ ଏଠି ଏମିତି ଆଲୋଚନା କରିବା ଅପେକ୍ଷା ମୁଁ ଭାବୁଛି ପୋଲିସକୁ ଫୋନ କଲେ ବହୁତ ଭଲ ହବ। ସେମାନେ ଆସିଲେ ଏମାନେ ପୁରା ସାବାଡ଼ ହେଇଯିବେ।
ନା, ପୋଲିସକି ଡାକିବା ଦରକାର ନାହିଁ।
ମୁଁ ବୁଝିପାରୁନି ତମମାନେ ନନ୍ଦିନୀକୁ ଡାକୁନ କାହିଁକି? ସିଏ ଆସିବା ଦରକାର। ସିଏ ଆସିଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ। ନହେଲେ ଗୁଣ୍ଡାମାନେ ଯେମିତି ଘର ଭିତରେ ପଶିଛନ୍ତି, ମତେ ଡର ଲାଗୁଛି। ଆଚ୍ଛା ଆଇମା, ମୁଁ ଏବେ ନନ୍ଦିନୀକୁ କଲ୍ କରିପାରିବି କି?
ନା, ତୁ କି ଆଉ କେହି ଫୋନ କରିବା ଦରକାର ନାହିଁ। ସବୁ କଥା ଅଜିତ ବୁଝିବେ।
ଥାଉ, ବାପା କିଛି ବି କରିପାରିବେନି, ମୁଁ ଜାଣିଛି। ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଗଲାଣି, ସେ ପାଗଳ ହେଇଗଲେଣି।
ଚୁପ୍ କର, ଚୁପ୍ କର କହୁଛି। ଏତେ ଗୁଡ଼ାଏ ଲୋକଙ୍କୁ ଯଦି ଗୋଟେ ପାଗଳ ସମ୍ଭାଳି ପାରିଛି, ତାହେଲେ ସେଠିକି ତମମାନଙ୍କ ଭଳିଆ ଲୋକଙ୍କର ଯିବା ଦରକାର ନାହିଁ।
ବର୍ଷା, ବର୍ଷା, ଆରେ ମା ଟିକେ ଏଠିକି ଆସିଲୁ। ବର୍ଷା, ଆସିଲୁ କି?
ମୁଁ ଏଠି ଏତେ ସମୟ ହେଲା ବସିଛି ମୋ ଝିଅକୁ ନେବା ପାଇଁ। ମୋ ଝିଅ କାହିଁ?
ରୁହନ୍ତୁ, ଏତେ ଜୋରରେ ପାଟି କରନ୍ତୁନି, ଟିକେ ଚୁପ୍ ରୁହନ୍ତୁ। ଆଗେ କଥାବାର୍ତ୍ତା ସରୁ। ବର୍ଷା, ଆମ
ଏଯାଏ ମୋ ଝିଅକୁ ମୁଁ ଦେଖିବାକୁ ପାଇଲିନି। ଆଗ ମୋ ଝିଅକୁ ଫେରାନ୍ତୁ। କୋଉଠି ଅଛି ତାକୁ ଡାକନ୍ତୁ। ଆପଣଙ୍କ ଫାଷ୍ଟ ଦେଖିବାକୁ ମୁଁ ଏଠିକି ଆସିନି।
ସୋନାଲି ଏବେ ଖାଲି ଆପଣଙ୍କ ଝିଅ ନୁହେଁ, ସେ ଏ ଘରର ବୋହୂ। ଆରେ ନନ୍ଦିନୀ, ଆମ ପୁଅ ବୋହୂ କୁଆଡ଼େ ଗଲେ? କାହାନ୍ତି ସେମାନେ?
ସୋନାଲି, ମୋ ଝିଅ, ତୁ?
ନା, ଆପଣ ତାକୁ କିଛି ବି କହିପାରିବେନି, ପ୍ଲିଜ୍।
କ'ଣ ହେଲା? ମୋ ଝିଅକୁ ନେବା ପାଇଁ ମତେ ଅଟକେଇବ?
ଗୋଟେ ଝିଅ ଉପରକୁ ହାତ ଉଠେଇବାର ପନିଶମେଣ୍ଟଟା କ'ଣ ହେଇପାରେ ଜାଣିଛନ୍ତି ଆପଣ?
ଏଇ ନନ୍ଦିନୀ ଯୋଗୁଁ ମୋ ଝିଅ ସୁଇସାଇଡ୍ କରିବାକୁ ଯାଉଥିଲା। ତାକୁ ଜୋର ଜବରଦସ୍ତ ନେଇ ଗୋଟେ ଲୋଫର ସାଙ୍ଗରେ ବାହାଘର କରେଇଛି। ମୁଁ ତାକୁ ଛାଡ଼ିବିନି, ଏ ଘରେ କାହାକୁ ବି ଛାଡ଼ିବିନି।
ଚୁପ୍ ରୁହନ୍ତୁ। ଆପଣଙ୍କ ବିରୁଦ୍ଧରେ ଥାନାରେ କମ୍ପ୍ଲେନ୍ କରାଯାଇଛି। ଆଉ ବେଶୀ ପାଟିତୁଣ୍ଡ କରିବାକୁ ଚେଷ୍ଟା କରନ୍ତୁନି।
କମ୍ପ୍ଲେନ୍? କିଏ କରିଛି ମୋ ନାଁରେ କମ୍ପ୍ଲେନ୍?
ମୁଁ କମ୍ପ୍ଲେନ୍ କରିଛି ଆପଣଙ୍କ ନାଁରେ।
ନିଜ ଇଚ୍ଛାରେ ବାହା ହେବାକୁ ରାଜି ଥିବା ଦୁଇ ଜଣ ପ୍ରାପ୍ତବୟସ୍କ ପୁଅ ଝିଅଙ୍କ ବାହାଘରକୁ ଆପଣ ଅଟକେଇବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଆଉ ଆପଣଙ୍କର ଏ ଲୋକମାନଙ୍କୁ ଆରେଷ୍ଟ କରିପାରେ। ଏବେ ଆପଣ ଏଠୁ ଯିବେ ନା ମୁଁ?
ନନ୍ଦିନୀ, ନନ୍ଦିନୀ, ସତରେ ତୁ କଣ କଲୁ ମ, ତୋତେ ମାନିବାକୁ ପଡିବ। ୟେସ୍।
ଆରେ ବର୍ଷା, ଆରେ ଠିଆ ହେଇଛୁ କ'ଣ? ଯା ବନ୍ଦାପନା ଥାଳି ଆଣ, ବୋହୂକୁ ଘରକୁ ନେ ନେ।
ଥାଉ ବାପା, ସେସବୁ କିଛି ବି ଦରକାର ନାହିଁ। ଏ ବଦମାସ ଝିଅକୁ ମୁଁ ଏବେ ଏ ଘରୁ ବାହାର କରିଦେବି।
ଆପଣଙ୍କ ବିରୁଦ୍ଧରେ ବି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଅଛି, ଆଉ ମୁଁ ଆପଣଙ୍କୁ ବି ଏବେ ଆରେଷ୍ଟ କରିପାରେ।
ମୋ ବିରୁଦ୍ଧରେ ପୁଣି ଥାନାରେ କିଏ କମ୍ପ୍ଲେନ୍ କରିଛି? ନିଶ୍ଚୟ ଏଇ ଝିଅ କମ୍ପ୍ଲେନ୍ କରିଛି। ଆଜି ମୁଁ ଏ ଝିଅକୁ।
ସୋନାଲି ନୁହେଁ, ମୁଁ କରିଛି।
ତୁ କମ୍ପ୍ଲେନ୍ କରିଛୁ ମୋ ନାଁରେ? ଥାନାରେ ତୁ ମୋ ନାଁରେ କମ୍ପ୍ଲେନ୍ କରିଛୁ? ଏତେ ସାହସ ତୋର! ଆଜି ମୁଁ ତତେ। ତମେମାନେ ସମସ୍ତେ ମୋ ବିରୁଦ୍ଧରେ ଚକ୍ରାନ୍ତ କରୁଛ। କୋଉଠୁ ଗୋଟେ ବାଜେ ଘରର ଝିଅଟାକୁ ନେଇ ଆସି ତମେମାନେ ମୋ ଜୀବନ ବର୍ବାଦ କରିବା ପାଇଁ ଚାହୁଁଛ। କାହାକୁ ଛାଡ଼ିବିନି, କାହାକୁ ଛାଡ଼ିବିନି ମୁଁ।
ମା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କର ବହୁତ ସେବା କରିବି, ବହୁତ ଯତ୍ନ ନେବି। ବୋହୂ ଶାଶୁ ପାଇଁ ଯାହା ଯାହା ସବୁ କରେ, ମୁଁ ସେ ସବୁ ଆପଣଙ୍କ ପାଇଁ କରିବି। ମୁଁ ବହୁତ ଶାଶୁ ବୋହୂ ସିନେମା ଆଉ ଟିଭି ସିରିଏଲ୍ ଦେଖିଛି, ସବୁ ଶିଖିଛି। ମୋତେ ବିଶ୍ୱାସ କରନ୍ତୁ, ପ୍ଲିଜ୍ ପୂଜା ଥାଳି ନେଇ ଆସନ୍ତୁ, ମୋତେ ଘର ଭିତରକୁ ନେଇଯାଆନ୍ତୁ। ଏତେ ସମୟ ହେଲା ଠିଆ ହେଇ ଗୋଡ଼ ବିନ୍ଧିଲାଣି।
ସୋନାଲି, ମୁଁ ତୋତେ ପଚାରୁଛି, ମୋ ସାଙ୍ଗରେ ଯିବୁ ନା ଯିବୁନି?
ଦେଖନ୍ତୁ, ଆପଣ ଏମିତି ରାଗନ୍ତୁନି ପ୍ଲିଜ୍, ଏଇଠି ଟିକେ ବସିଯାଆନ୍ତୁ।
ବହୁତ ହେଇଗଲା, ବହୁତ ଦେଖିଲି। ଏ ଘରେ ଗୋଟେ ମିନିଟ୍ ରହିବାକୁ ଚାହୁଁନି। ୟା ପରେ ମୁଁ କ'ଣ କରିବି ଦେଖିବ।
ଆପଣ ବୋଧେ ଭୁଲି ଯାଉଛନ୍ତି, ମୁଁ ଆପଣଙ୍କ ଏଗେନଷ୍ଟରେ ଦେଇଥିବା କେସ୍ ଏଯାଏଁ ୱିଥଡ୍ର କରିନି। Thank you, thank you very much. ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ବନ୍ଦାପନା ଥାଳି ନେଇକି ଆସିବି।
ହେମା, ଏବେ ଯା ନା, ତୁ ତ ଦେଖୁଛୁ ପରିସ୍ଥିତି କ'ଣ।
କିଛି ହବନି ଅଜା।
ନନ୍ଦିନୀ କେତେ ବଡ଼ ଡେଞ୍ଜରସ୍ ଝିଅ ଦେଖ। ସେ ମାଉସୀଙ୍କ ନାଁରେ ଏଫଆଇଆର ଦେଇଛି ପୋଲିସ ଷ୍ଟେସନରେ। ଯୋଉମାନଙ୍କ ନାଁରେ ଏଫଆଇଆର ଅଛି ସେମାନଙ୍କୁ ପୋଲିସ ଆରେଷ୍ଟ କରିବ, ଆଉ ମାଉସୀଙ୍କୁ ବି ଆରେଷ୍ଟ କରିବ। ମାଉସୀଙ୍କ ଅବସ୍ଥା କ'ଣ ହବ?
ମରିଯାଉ ସେ ନନ୍ଦିନୀ, ବର୍ବାଦ ହେଇଯାଉ। ସାରା ଜୀବନ ତାକୁ ସୁଖ ଶାନ୍ତି କିଛି ବି ନ ମିଳୁ। ଜୀବନ ସାରା ତାର କାନ୍ଦି କାନ୍ଦିକା କଟୁ।
ମା, ମତେ ଗୋଟେ ସତରେ ଜେଲ୍ ଯିବାକୁ ପଡ଼ିବ? ମୁଁ ଯାଇପାରିବିନି ମା, ମୁଁ ମରିଯିବି ମା, ମୁଁ ମରିଯିବି ମା।
ବର୍ଷା, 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 ତୁମେ ଅଯଥାରେ ଟେନସନ ନେଉଛ, ତମର କିଛି ହବନି, ଆମେ ସବୁ ଅଛୁ ନା। ଦେଖ, ଯଦି ବି ତମକୁ ଜେଲ୍ ହେଇଗଲା ତାହେଲେ ଆମେ ଅଛୁ, ଆମେ ତମକୁ ଜାମିନରେ ନେଇ ଆସିବୁ।
ଶୁଣୁଛ ମା, ସେ କେମିତି କଥା କହୁଛନ୍ତି? ତମେ ଏକଦମ ପାଟି ଚୁପ୍ କର। ତମେ ହଉଛ ଗୋଟେ ଏମିତି ସ୍ୱାମୀ, ତମ ସ୍ତ୍ରୀ ଯାଇକି ଯଦି ଜେଲ୍ ଭିତରେ ପଡି ପଡିକା ସଢିକି ମରି ବି ଯାଏ ନା, ତାହେଲେ ବି ତମେ କିଛି କରିପାରିବନି, କିଛି ବି କରିପାରିବନି ତମେ।
କାନ୍ନା ମା, କାନ୍ନା। ଦେଖିଲୁ ତ, ନିଜ ଆଖିରେ ଏବେ ଦେଖିଲୁ ତ? ସେଇଥିପାଇଁ ପ୍ରଥମ ଦିନରୁ ମୂଳରୁ ମୁଁ ତାକୁ ଘର ଭିତରେ ପୂରେଇ ଦଉନଥିଲି।
ମୁଁ କିନ୍ତୁ ସଫା ସଫା କହିଦଉଛି ମା, ସେ ସୋନାଲିକୁ ବନ୍ଦେଇବା ପାଇଁ କି ମୁଁ ଯିବିନି।
ଘରର ନୂଆ ବୋହୂକୁ ନ ବନ୍ଦେଇଲେ ସମସ୍ତଙ୍କ ଉପରକୁ ବିପଦ ମାଡ଼ି ଆସିବ ମାଉସୀ।
କଣ କହିଲୁ? ବିପଦ? ଚାଲ ଯାଏ ଘରୁ, ଚାଲ ଯା କହୁଛି। ତା ନହେଲେ ମୁଁ ତତେ ଆଜି ଜୀବନରୁ ମାରିଦେବି।
ବର୍ଷା, ବର୍ଷା, ଇଏ କଣ କରୁଛ? ବର୍ଷା, ନାଇଁ କହିଲି ପରା, ଆସ। ବର୍ଷା,
ଜୀବନରୁ ମାରିଦେବି ଆକୁ।
ବସ, ଚୁପ୍ କରି ବସ। ନନ୍ଦିନୀ, ତୁ ଏମିତି କେମିତି କରିପାରିଲୁ? ଆରେ, ଘର ଲୋକଙ୍କ ବିପଦ ମୁହଁରେ ପକେଇବାକୁ ତୁ କେମିତି ଭାବି ପାରିଲୁ?
ସେ କେବେ ବି କାହା ପାଇଁ ଜୀବନରେ ଭଲ ଭାବିନି, ତା ଭଳିଆ ଝିଅ କେବେ କାହାର ଭଲ ଭାବି ପାରନ୍ତିନି।
ଆଈ, ମୁଁ ଗୋଟେ ବଡ଼ ଭୁଲ କରିଦେଇଛି।
ଭୁଲ?
ଖାଲି ମାଉସୀ ନୁହେଁ, ମୁଁ ଘରର ଅନ୍ୟମାନଙ୍କ ନାଁରେ ବି ଥାନାରେ କମ୍ପ୍ଲେନ୍ କରିଦେଇଛି।
ଆମମାନଙ୍କୁ କଣ ବୋଲି ଭାବିଛି ଏ ନନ୍ଦିନୀ? ମତେ ଆଜି କିଏ ଅଟକେଇ ପାରିବେନି। ମୁଁ ଆକୁ ମାରୁ ମାରୁ ମାରିଦେବି, ମାରିଦେବି ଆକୁ।
ସୁରେଶ, ସୁରେଶ, ଆରେ ଇଏ କଣ କରୁଛ?
ଛାଡ଼ ମତେ, ମତେ ଛାଡ଼ କହୁଛି, ମୁଁ ଆକୁ ମାରିଦେବି।
ସୁରେଶ, ସୁରେଶ, ଓ ପାଗଳ ହେଲା ନା କଣ? ଚୁପ୍ ରହ।
ମୁଁ କାନ ଧରୁଛି, ମୋର ଭୁଲ ହେଇଯାଇଛି। କୁନା ଭାଇ ଆଉ ସୋନାଲିର ଦୁଃଖ ମୁଁ ସହିପାରିଲିନି। ସେ ଦି ଜଣଙ୍କର ଭଲ ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ମୁଁ ସମସ୍ତଙ୍କୁ ଭୁଲ ମାଗୁଛି, ସରି।
ନନ୍ଦିନୀ, ମୋ ନାତୁଣୀ, ଆ ମା, ମୋ ପାଖକୁ ଆ, ମୁଁ ତୋତେ ଟିକେ ଗେଲ କରିଦିଏ। ତୁ ତ ମୋ ଆଖି ଖୋଲିଦେଲୁ। ତୁ ଯଦି ଆଜି ନଥାନ୍ତୁ ତାହେଲେ ମୁଁ କେଡ଼େ ବଡ଼ ଭୁଲଟିଏ କରିଦେଇଥାନ୍ତି। ହଁ ମା। ଆସୁ, ଯା ଠାକୁର ଘରୁ ଶଙ୍ଖଟା ନେଇ ଆ, ମୁଁ ଆଜି ନିଜେ ନୂଆ ବୋହୂଙ୍କୁ ବନ୍ଦେଇବି।
ମା, ତମେ ସେ ଝିଅକୁ ବନ୍ଦେଇକି ଘରକୁ ନେଇ ଆସିବ, ଶେଷରେ ତମେ ବି ନନ୍ଦିନୀ କଥାରେ।
ନାଇଁ, ସେ ପୁରୁଣା କଥା ଭାବିବା ଆଉ ଦରକାର ନାହିଁ। ସମସ୍ତେ ଚୁପ୍ ରୁହ। ଘରେ ନୂଆ ବୋହୂ ଆସିଛି, ଯାଅ ଆଉ ତାକୁ ପାଛୋଟି ଆଣ। ସମସ୍ତେ ଖୁସି ମନା। ନନ୍ଦିନୀ ଆମର କେତେ ଭଲ କାମଟିଏ କରିଛି। ତମମାନେ ସେ କଥା ବୁଝିପାରୁନ, ହେଲେ ମୁଁ ବୁଝିପାରୁଛି।
ଆଈ, ସତରେ ତମେ ବହୁତ ଭଲ, ବହୁତ।